Hello everyone, welcome to SS Odia Tutorial. ଆଜିର ମହାକାଳ ଟେଷ୍ଟ 13ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ବର୍ତ୍ତମାନ ଏହି ଭିଡ଼ିଓରେ ସେ ସମସ୍ତ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନ କେଉଁଟି ପ୍ରପଙ୍କ ପ୍ରକାର୍ଯ୍ୟ ନୁହେଁ? ସଠିକ୍ ଉତ୍ତର ହେବ ଚୌର୍ଯ୍ୟବୃତ୍ତି। ପ୍ରକାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଛି ଭିଡ଼ିଓରେ ବିସ୍ତୃତ ଭାବରେ, ଆପଣ ସେ ଭିଡ଼ିଓଟି ଦେଖନ୍ତୁ, ଯାହାଫଳରେ କି ପ୍ରପଙ୍କ କ'ଣ କ'ଣ ପ୍ରକାର୍ଯ୍ୟ ରହିଛି ସେ ସମସ୍ତ ଆପଣ ବୁଝିପାରିବେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ସମର ତରଙ୍ଗରେ ବର୍ଣ୍ଣିତ ଢେଙ୍କାନାଳ ରାଜାଙ୍କ ନାମ କ'ଣ? ସଠିକ୍ ଉତ୍ତର ହେଉଛି ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ଫକୀରମୋହନଙ୍କ ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ବାପାଙ୍କ ନାମ କ'ଣ? ସଠିକ୍ ଉତ୍ତର ଶ୍ୟାମବନ୍ଧୁ ମହାନ୍ତି। ଯଦୁବଂଶ ଧ୍ୱଂସର ବିବରଣ ମହାଭାରତର କେଉଁ ପର୍ବରେ ସ୍ଥାନିତ? ଆଶ୍ରମିକ ପର୍ବରେ ସ୍ଥାନିତ। ଭିକ୍ଷାବୃତ୍ତି ସହିତ କେଉଁଟି ସମ୍ପୃକ୍ତ? ଭିକ୍ଷାବୃତ୍ତି ସହିତ ଯୋଗୀ ଗୀତ ସମ୍ପୃକ୍ତ। କେଉଁଟି ଭୁଲ? ରାଧାନାଥ ଉତ୍କଳ ଭ୍ରମଣର ରଚୟିତା, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଗାମୀ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ। ଢଗଢମାଳିର କେନ୍ଦ୍ରରେ କ'ଣ ଥାଏ? ଢଗଢମାଳିର କେନ୍ଦ୍ରରେ ବ୍ୟଙ୍ଗ ରହିଥାଏ। ସମାକ୍ଷର ଲୋପରେ କାହାର ବିଲୋପ ଘଟେ? ଅକ୍ଷରର ବିଲୋପ ଘଟେ। କଥା ଲହରୀର ସଂକଳନ କିଏ କରିଥିଲେ? ଜଣେ କରଣ ନାରୀ କରିଥିଲେ। ସେକ୍ସନ୍ 2ର ପ୍ରଶ୍ନାବଳୀ, କିଏ ପଦାବଳୀ ଲେଖକ? ଗୌରହରି ପରିଛା ହେଉଛନ୍ତି ଏମାନଙ୍କ ମଧ୍ୟରୁ ପଦାବଳୀର ଲେଖକ। କିଏ ସାନ ଗୋଟିଏ ଜୀବନର ଲେଖକ? ଗୋବିନ୍ଦ ଦାସ। କାବ୍ୟ ସଞ୍ଚନର କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। କାବ୍ୟ ସଞ୍ଚୟନ ହେବ, ଭୁଲରେ ସଞ୍ଚନ ଲେଖାଯାଇଛି। ସାହି ମହାଭାରତ କାହାର ରଚନା? ଏହା ଫତୁରାନନ୍ଦଙ୍କ ରଚନା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଏ ପଙ୍କ୍ତିଟି କେଉଁ କବିଙ୍କର? ଏହା ହେଉଛି ଲକ୍ଷ୍ମୀକାନ୍ତଙ୍କର। ମରାଳର ମୃତ୍ୟୁ କାହାର ଗଳ୍ପ ଗ୍ରନ୍ଥ? ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ଗ୍ରନ୍ଥ। ଗୁଣ୍ଡିଚା ବିଜେର ପ୍ରଣେତା ହେଉଛନ୍ତି ବ୍ରଜନାଥ ବଡ଼ଜେନା। ପ୍ରବୋଧ ଚନ୍ଦ୍ରିକା ଏକ ମିଶନାରୀ ପତ୍ରିକା। ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା ହେଉଛି 52 ଛାନ୍ଦ ବିଶିଷ୍ଟ ବା 52 ଛାନ୍ଦ। ତୁଳନାତ୍ମକ ସାହିତ୍ୟ ଚର୍ଚ୍ଚାକୁ କିଏ ବିଶ୍ୱ ସାହିତ୍ୟ ବୋଲି ନାମିତ କରିଥିଲେ? ରବୀନ୍ଦ୍ରନାଥ। ଗରାବଡ଼ୁ ଶ୍ରୀଜଗନ୍ନାଥଙ୍କର କେଉଁ ସେବା କରିଥାନ୍ତି? ଜଳ ସେବା କରିଥାନ୍ତି। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧର ରଚୟିତା ହେଉଛନ୍ତି ମହାଦେବ ଦାସ। କେଉଁ ଚର୍ଯ୍ୟାଗୀତିକାରଙ୍କୁ ଓଡ଼ିଆ ଭାବେ ଚିହ୍ନିତ କରାଯାଏ? ସଠିକ୍ ଉତ୍ତର ହେଉଛି କାହ୍ନୁପାଦଙ୍କୁ। କେଉଁଟି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ? ରାମବିଭା, ଯାହାକି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ। ଆଜିର ଶେଷ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ସଠିକ୍ ଉତ୍ତର ହେଉଛି ମହାଭାରତ ଗ୍ରନ୍ଥର ଆଲୋଚନା। ଏ ଥିଲା ମହାକାଳ ଟେଷ୍ଟ 13ର ପ୍ରଶ୍ନାବଳୀ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି। ନିଶ୍ଚୟ ଟେଷ୍ଟରେ ଯୋଗ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆହୁରି ଅନେକ ପ୍ରଶ୍ନ ଆପଣଙ୍କର ଟେଷ୍ଟରେ କରାଯିବ, ବିଭିନ୍ନ ପ୍ରଶ୍ନ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଟେଷ୍ଟର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.